ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ 49ତମ ସ୍ୱାୟତ୍ତ ଶାସନ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଗୁରୁବାର ସକାଳ 10 ଘଟିକା ସମୟରେ ମୁଖ୍ୟ ଅତିଥି ଭାବେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଯୋଗଦେଇ ନଗରପାଳିକା ଫିରୋଜ କୁମାର ସେଠୀ, ଉପାଧ୍ୟକ୍ଷା ଟି ବବିତା କୁମାରୀଙ୍କ ସହିତ ସମସ୍ତ କାଉନସିଲର, ସହରବାସୀଙ୍କ ଉପସ୍ଥିତିରେ ଲକ୍ଷ୍ମୀ ନାରାୟଣ କଲ୍ୟାଣ ମଣ୍ଡପଠାରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହିତ ପରିଷଦ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ପରେ ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ନଗରପାଳ ଫିରୋଜ କୁମାର ସେଠୀ ଓ ସମସ୍ତ କାଉନସିଲର, ଅନ୍ୟ ଅତିଥିମାନଙ୍କ ଦ୍ୱାରା ଫଳ ବଣ୍ଟନ ହୋଇଥିଲା। ସନ୍ଧ୍ୟା ସମୟରେ ସ୍ୱାୟତ୍ତ ଶାସନ ଦିବସ ପାଇଁ ଏକ ବିରାଟ ସାଧାରଣ ସଭା ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଶ୍ରୀ ସ୍ୱାଇଁ ପୁଣି ସନ୍ଧ୍ୟାରେ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନଗରପାଳ ଫିରୋଜ କୁମାର ସେଠୀ, ବେଲଗୁଣ୍ଠା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୋଶନ ଶତପଥୀ, ଥାନା ଅଧିକାରୀ ବନବିହାରୀ ପ୍ରଧାନ, ହାଇକୋର୍ଟ ଆଇନଜୀବୀ ତଥା ବିଜୁ ଜନତା ଦଳର ପ୍ରମୁଖ ମୁଖପାତ୍ର ଓମ୍ ପ୍ରକାଶ ସାହୁ, ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ, ସାଂସଦ ପ୍ରତିନିଧି ତଥା ପୂର୍ବତନ ନଗରପାଳ ରବୀନ୍ଦ୍ରନାଥ ମହାପାତ୍ର, ପୂର୍ବତନ ଉପନଗରପାଳ ପ୍ରଶାନ୍ତ କୁମାର ସାହୁ ଓ ପରିଷଦ ସଦସ୍ୟ ଭାସ୍କର ପାତ୍ର, ଦିବ୍ୟରଞ୍ଜନ ଦାସ, ଲିଜା ବେହେରା, ପ୍ରିୟମ୍ବଦା ସାମଲ, କାହ୍ନୁଚରଣ ସାହୁ, ପ୍ରଦୀପ କୁମାର ସେଠୀ, ପ୍ରଗତି ପାତ୍ର, ସଙ୍ଗୀତା ପାତ୍ର, ଦିଲୀପ କୁମାର ଆଚାରୀ, ସୁଜ୍ୟୋତି ସୁବୁଦ୍ଧି, ବିଶ୍ୱନାଥ ଦଳାଇ, ପ୍ରତିମା ସ୍ୱାଇଁ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ବେଲଗୁଣ୍ଠା ସହରରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ନୃତ୍ୟ ପରିବେଷଣ କରି ଦର୍ଶକଙ୍କ ମନ ମୋହିଥିବା ବେଳେ ମୁଖ୍ୟ ଆକର୍ଷଣ ପାଲଟିଥିଲେ ଆଙ୍କର ଚିନ୍ମୟୀ ସାହୁ। ଭାରତବର୍ଷରେ ଚହଳ ପକାଇଥିବା ନଟିଆ ଗାଣ୍ଡୁ ଓର ସ୍ମୃତିରଞ୍ଜନ, ଉତ୍କଳ କାର୍ଟୁନର କ୍ରିଏଟିଭ୍ ଡାଇରେକ୍ଟର ତଥା ବେଲଗୁଣ୍ଠା ମାଟିର ପୁଅ ସୌମ୍ୟରଞ୍ଜନ ଦାସ, ପ୍ରସିଦ୍ଧ ଗାୟକ କୁଳଦୀପ ପଟ୍ଟନାୟକ, ତାଙ୍କର ପଏଣ୍ଟ ବ୍ଲାକ୍ ବ୍ୟାଣ୍ଡ ଗ୍ରୁପ୍ ଏବଂ ସଞ୍ଜୀବ, ଏମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧି ରଖିଥିବା ବେଳେ କାର୍ଯ୍ୟକ୍ରମରେ ବେଲଗୁଣ୍ଠା ଅଞ୍ଚଳର ସମସ୍ତ ଗଣମାଧ୍ୟମ ପ୍ରତିନିଧି କଳା ଓ ସ୍ଥାପତ୍ୟ, ପରିବେଶ ଓ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ କରିଥିଲେ। ବହୁ ବ୍ୟକ୍ତିବିଶେଷଙ୍କୁ ପରିଷଦ ତରଫରୁ ଉପଢୌକନ, ମାନପତ୍ର ଓ ସିଲ୍ଡ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ବେଲଗୁଣ୍ଠା ସହରର ଗୌରବ ତଥା ଓଡ଼ିଶାର ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ମନମୋହନ ସାମଲଙ୍କୁ ସ୍ୱତନ୍ତ୍ର ଭାବରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପରେ ବହୁ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିସହିତ ବିଭିନ୍ନ ମିଶନ ଶକ୍ତି ଗ୍ରୁପକୁ ମୋଟ 32,50,000 ଟଙ୍କା ଋଣ ପ୍ରଦାନ କରାଯାଇଥିବା ବେଳେ ନୂତନ କରି ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ପରିଷଦ କର୍ମଚାରୀ ପ୍ରଫୁଲ୍ଲ ଷଡ଼ଙ୍ଗୀ ମଞ୍ଚ ପରିଚାଳନା କରିଥିବା ବେଳେ ସହରବାସୀ ଅନ୍ୟ କର୍ମଚାରୀ ପରିଚାଳନାରେ ସହଯୋଗ କରିଥିଲେ।
2 ମିନିଟ୍, 2 ମିନିଟ୍।
ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ।
62ତମ ସ୍ୱାସ୍ଥ୍ୟ ଦିବସ ଅବସରରେ ଉପସ୍ଥିତ ବେଲଗୁଣ୍ଠାର ଅବସରରେ ଅଧ୍ୟକ୍ଷ ଫିରୋଜ ସେଠୀ ମହୋଦୟ, ଉପାଧ୍ୟକ୍ଷା ଡି ବବିତା ପାତ୍ର ମହୋଦୟ, ସମସ୍ତ କାଉନସିଲର, ପ୍ରାକ୍ତନ ଅଧ୍ୟକ୍ଷ ବିଜୁ ଜନତା ଦଳର ସଭାପତି ରବୀନ୍ଦ୍ର ମହାପାତ୍ର ମହୋଦୟ ଯଥା ଉପସ୍ଥିତ ସମସ୍ତ ପ୍ରାକ୍ତନ କାଉନସିଲରଠୁ ଆରମ୍ଭ କରି ଭଦ୍ରମଣ୍ଡଳୀ, ତା ସହିତ ସମସ୍ତଙ୍କୁ ମୋର ନମସ୍କାର। ଏନ୍ଏସିର ସମସ୍ତ ଅଫିସର ବୃନ୍ଦ, ଆଜି ବେଲଗୁଣ୍ଠା ସହରରେ ଉନ୍ନତି ହେଇଛି, ସୁନ୍ଦର ହେଇଛି। ବିଭିନ୍ନ ପ୍ରକାର ପାର୍କଠୁ ଆରମ୍ଭ କରି, ଆପଣଙ୍କର ତହସିଲ ଅଫିସଠୁ ଆରମ୍ଭ କରି, ସବ୍ ରେଜିଷ୍ଟ୍ରାର ଅଫିସଠୁ ଆରମ୍ଭ କରି, ଫାୟାର ଷ୍ଟେସନଠୁ ଆରମ୍ଭ କରି, ମିନି ଷ୍ଟାଡିୟମଠୁ ଆରମ୍ଭ କରି ଗୁଡ଼ାଏ ଜିନିଷ, ଆଜି ବସଷ୍ଟାଣ୍ଡଠୁ ଆରମ୍ଭ କରି ଗୁଡ଼ାଏ ଜିନିଷ ଆମେ କରିପାରୁଛେ, ଇଣ୍ଡୋର ଷ୍ଟାଡିୟମ କରିପାରୁଛେ।
ଲୋକଟା ଫଟୋ ମୋଟା ହେଲା।
ଆଜି 3 ଦିନ ହେଲା।
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।